ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର, DA hike update 2025। କେନ୍ଦ୍ର ସରକାର 18% ମହଙ୍ଗା ଭତ୍ତା ବା ବୃଦ୍ଧି ଘୋଷଣା କରିଛନ୍ତି। ଏହି ବର୍ଷ ମହଙ୍ଗାଇ ଦେଖି ସରକାର ଡିଏ ବୃଦ୍ଧି ନେଇଛନ୍ତି ନିଷ୍ପତ୍ତି। ପୂର୍ବରୁ ଯେଉଁଠାରେ ଡିଏ 46 ଥିଲା, ବର୍ତ୍ତମାନ ଏହା ବଢ଼ି 64 ହେବାକୁ ଯାଉଛି। ଅର୍ଥାତ୍ ମାସିକ ଦରମାର ବଡ଼ ବୃଦ୍ଧି ହେବ। ଉଦାହରଣ ସ୍ୱରୂପ, ଯଦି କୌଣସି କର୍ମଚାରୀଙ୍କ ମୂଳ ଦରମା 58,000 ଅଛି, ତେବେ 18% ଡିଏ ବୃଦ୍ଧି ପରେ ସେମାନଙ୍କର ପ୍ରତି ମାସ 10,440 ଅଧିକ ଟଙ୍କା ମିଳିବ। ତାହା ସହିତ ପୂର୍ବତନ ମାସର ଡିଏ ବା ଡିଅରନେସ୍ ଏରିୟର୍ସ 8,528 ଟଙ୍କା ମଧ୍ୟ ଦିଆଯିବ। ଏହି ଘୋଷଣା ଫଳରେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଧାରୀ ମଧ୍ୟ ଲାଭାନ୍ୱିତ ହେବେ। ସରକାର କହିଛନ୍ତି ଯେ ଏହି ବୃଦ୍ଧି ଅନୁସାରେ 2025ର ପ୍ରଭାବିତ ହେବ। ତେଣୁ ବନ୍ଧୁମାନେ, ଏହି ଡିଏ ହାଇକ୍ ସହିତ ଆସିଲା ଦୀପାବଳିର ପୂର୍ବରୁ ବଡ଼ ଉପହାର। ସମସ୍ତ କେନ୍ଦ୍ର କର୍ମଚାରୀ, ପେନସନର୍ସ ମାନେ ପାଇବେ ଅଧିକ ଦରମା ଏବଂ ଆରିୟର୍ସ ଲାଭ। ଏହି ପ୍ରକାର ଲେଟେଷ୍ଟ ସରକାରୀ ଖବର ଏବଂ ବେନିଫିଟ୍ସ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଧନ୍ୟବାଦ। ଜୟ ଜଗନ୍ନାଥ।